ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ କଥା ହବା ମହାଷ୍ଟମୀ ଉପବାସ ଉପରେ, ମହାଷ୍ଟମୀ ବ୍ରତ, ଯାହାକୁ ଫଳଥୁଆ ବ୍ରତ ମଧ୍ୟ କୁହାଯାଇଥାଏ। ତ ଆସନ୍ତା ଅକ୍ଟୋବର 11 ତାରିଖରେ ମାଙ୍କର ମହାଷ୍ଟମୀ ବ୍ରତ ପଡୁଛି, ଯାହାକି ଶୁକ୍ରବାର ଦିନ ପଡୁଛି। ତା ଛଡା ମହାଷ୍ଟମୀ ବ୍ରତକୁ ନେଇକି ଆପଣମାନଙ୍କର ଯୋଉ ପ୍ରଶ୍ନ ରହିଥିଲା ଯେ ମହାଷ୍ଟମୀ ବ୍ରତ ଆମେ କେମିତି କରିବୁ, କଣ ପୂଜା କରିବୁ, କଣ ଖାଇବୁ, ବ୍ରତ ଯୋଉ ମହାଷ୍ଟମୀ ବ୍ରତରେ ବ୍ରତ ପୂଜା ହୁଏ କି ନାହିଁ, କେଉଁ ରଙ୍ଗର ବ୍ରତ ପୂଜା ହୁଏ, ଏ ବ୍ରତରେ କେତୋଟି ଗଣ୍ଠି ପଡେ, କେମିତି କଣ କରିବେ, ସେ ଡିଟେଲ୍ସ ଭାବରେ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇବି। ତା ସହିତ ଆପଣମାନଙ୍କର ଯୋଉ ପ୍ରଶ୍ନ ରହିଛି, ଯେମିତିକି ବିନା ସଂକଳ୍ପରେ ଆପଣ ଯଦି ନବରାତ୍ର ମାନେ ରଖିବାକୁ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ସଂକଳ୍ପ କରିବେନି କିମ୍ବା ଘଟ ବସେଇ ପାରିବେନି, ଘଟ ବସେଇବା ପାଇଁ ସେମାନେ ଅସମର୍ଥ, ଯେମିତିକି ଯାହାଙ୍କ ଘରେ ଛୋଟ ଛୁଆ ଅଛନ୍ତି କିମ୍ବା ଅଧିକ କାମ ରହୁଛି କି ସମୟ ଦେଇପାରୁନାହାନ୍ତି କିମ୍ବା ଅଖଣ୍ଡ ଦୀପ ଲଗେଇ ପାରୁନାହାନ୍ତି, ତ ଏସବୁ ନ କରିକି ବି ଆପଣ ମାଙ୍କର ମାନେ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛନ୍ତି, ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତ ବିନା ସଂକଳ୍ପରେ ଆପଣ କିପରି କରିବେ, ଇଏ ଗୋଟେ ପ୍ରଶ୍ନ ରହିଥିଲା। ତା ସହିତ ନବପତ୍ରିକା କ'ଣ, ଇଏ ବି ଗୋଟେ କ୍ୱେଶ୍ଚିନ୍ ରହିଥିଲା। ତ ଅଲ୍ ଇନ୍ ୱାନ୍ ଆଜିର ଭିଡିଓରେ ଯାହା ଆପଣମାନଙ୍କର ପ୍ରଶ୍ନ ରହିଥିଲା, ତା ସହିତ ମହାଷ୍ଟମୀର ଡିଟେଲ୍ସ ଭାବରେ ଆଜିର ଭିଡିଓରେ ଅଛି। ତ ଭିଡିଓକୁ ପ୍ରଥମରୁ ଶେଷ ଯାଇ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକି ନା ଭିଡିଓରେ ମୁଁ ଯାହା କହୁଛି ସେମ୍ କ୍ୱେଶ୍ଚିନ୍ ମତେ ଆସୁଛି, ସେଇ ଭିଡିଓରେ ସେମ୍ କ୍ୱେଶ୍ଚିନ୍ ଆସୁଛି ଯୋଉଟା କି ମୁଁ ଭିଡିଓରେ କହିଛି। ତ ଭିଡିଓକୁ ଆପଣ ପ୍ଲିଜ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ବହୁତ ସାରା ଭିଡିଓ ପାର୍ଟ 1, ପାର୍ଟ 2, ପାର୍ଟ 3, ତିନିଟା ଭିଡିଓ ମୁଁ ମାଙ୍କର ନବରାତ୍ର ଉପରେ କରିସାରିଛି ଆଉ ଡିଟେଲ୍ସ ଭାବରେ ସବୁ କିଛି ବୁଝେଇଛି। ତ ଆପଣ ପ୍ଲିଜ ସବୁ ଭିଡିଓକୁ ମନ ଦେଇକି ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ। ବହୁତ ସାରା କ୍ୱେଶ୍ଚିନ୍ ଯାହା ବି ଆପଣମାନଙ୍କ ମନରେ ରହୁଛି ନା, ସେ ସବୁ କ୍ୱେଶ୍ଚିନ୍ ସେ ଭିଡିଓରୁ ହିଁ ଆପଣମାନେ ପାଇବେ, ମୋ ଯାକେ ଆସିବନି। ତଥାପି ଅନ୍ୟ କିଛି ଯଦି କ୍ୱେଶ୍ଚିନ୍ ରହୁଛି ନା, ଆପଣ ପଚାରିବେ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଦେଇଥାଏ। ପ୍ରଥମେ ଚାଲନ୍ତୁ ଜାଣିବା ମା ଜଗଦମ୍ବାଙ୍କର ମହାଷ୍ଟମୀ ପୂଜା ମାନେ କାହିଁକି କରାଯାଏ, ପୂଜା କଲେ କଣ ଆମକୁ ମିଳିଥାଏ, ପୂଜା କିପରି କରିବା, ସେ ସବୁ ଜିନିଷ ମୁଁ ଆପଣଙ୍କୁ ମିକ୍ସଅପ୍ କରିକି କହିବି ଆଜିର ଭିଡିଓରେ, ଯାହା ଆପଣମାନଙ୍କର ପ୍ରଶ୍ନ ରହିଛି ଆଉ ପୂଜାକୁ ନେଇକିରି। ଠିକ ହେଲା? ଏମିତି ପାର୍ଟ ପାର୍ଟ କରିକି ମୁଁ କହିପାରିବିନି, କାହିଁକିନା ସେମିତି କହିଲେ ଆପଣଙ୍କୁ କିଛି ବୁଝି ଆସିବ, କିଛି ବୁଝି ଆସିବନି। ମୁଁ ବି କଣ କହିବି ମୁଁ ବି ଜାଣିନି, କାହିଁକିନା ମୁଁ ଗପୁ ଗପୁ କୁଆଡେ କୁଆଡେ ପଳାଏ। ତ ସେଥିପାଇଁ ତ ମାଙ୍କ ବିଷୟରେ ଆଜି କଥା ହବା। ଯେମିତିକି ମାଙ୍କର ଗୋଟିଏ ରୂପ, ଯେମିତିକି ଅଷ୍ଟମ ଦିନରେ ପୂଜା କରାଯାଇଥାଏ। ନବରାତ୍ରର 9 ଦିନ ରହିଛି, ମାଙ୍କର 9 ଦିନରେ ନଅଟି ରୂପ ରହିଥାଏ। ତ ଅଷ୍ଟମ ଦିନରେ ମାଙ୍କର ମହାଷ୍ଟମୀ ପୂଜା କରାଯାଇଥାଏ। ମାଙ୍କର ରୂପ ହଉଛି ମହାଗୌରୀ। ମା ମହାଗୌରୀ ରୂପରେ ସେଦିନ ପୂଜା ପାଇଥାନ୍ତି। ତ ଯୋଉମାନେ ମହାଗୌରୀ ରୂପ ଜାଣିନାହାନ୍ତି, ମାନେ ମାଙ୍କର ଏଇ ରୂପ, କାହିଁକିନା ମାଙ୍କର ଯୋଉ ନଅ ରୂପ ରହିଛି ନା, ନଅ ରୂପର କିଛି ନା କିଛି କାହାଣୀ ରହିଛି। ତ ମହାଷ୍ଟମୀର ମହାଗୌରୀ ରୂପ ହଉଛି ମାଙ୍କର, ଯେମିତିକି ମହାଦେବଙ୍କୁ ପାଇବା ପାଇଁ ମା ତପସ୍ୟା କରିଥିଲେ। ଯେତେବେଳେ ମହାଦେବ ମାନେ ସତୀ, ଜାଣିଥିବେ ଆପଣ ଯେ ଯେତେବେଳେ ମା ସତୀ ରୂପରେ ଜନ୍ମ ନେଇଥିଲେ ଆଉ ତାପରେ ମା ନିଜ ନିଜ ଦେହକୁ ଭସ୍ମ କରିଦେଇଥିଲେ, ତାପରେ ମାଙ୍କର ପାର୍ବତୀ ରୂପରେ ମାଙ୍କର ଜନ୍ମ ହେଇଥିଲା। ଯେତେବେଳେ ମା ପାର୍ବତୀ ରୂପ ନେଇକି ଜନ୍ମ ନେଇଥିଲେ, ମହାଦେବ ତାଙ୍କୁ ସ୍ତ୍ରୀ ରୂପରେ ସ୍ୱୀକାର କଲେ ନାହିଁ। ତ ନ କରିବା ଫଳରେ ମା ତ ବହୁତ ଚେଷ୍ଟା କରିଥିଲେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଶେଷରେ ଆଉ କିଛି ବାଟ ନ ପାଇ ମା କଠୋର ତପସ୍ୟାରେ ରହିଗଲେ। ଯେମିତି ପୁରା ବର୍ଷ ବର୍ଷ ଧରି ମା ଧ୍ୟାନରେ ରହିଲେ ମହାଦେବଙ୍କୁ ପାଇବା ପାଇଁ। ତ ଯୋଉ ଧ୍ୟାନ କରୁଥିଲେ ମା, ଯୋଉ ତପସ୍ୟାରେ ବସିଥିଲେ, ସେ ତ କିଛି ଖାଇ ପିଇକିରି ବସୁଥିଲେ। ଏମିତି ଦିନ ଦିନ ଧରିକି, ବର୍ଷ ବର୍ଷ ଧରିକି ମା ତପସ୍ୟା କରୁଥିଲେ, କିନ୍ତୁ ମହାଦେବ ପ୍ରସନ୍ନ ହେଉନଥିଲେ। କିଛି ନା କିଛି ବାଧା ଦେବା ପାଇଁ, ତାଙ୍କ ତପସ୍ୟାଟା କେମିତି ଭଙ୍ଗ ହେଇଯାଉ, ମହାଦେବ ସେଇ ପ୍ଲାନିଂରେ ଥାନ୍ତି। କିନ୍ତୁ ମା ହେଲେ ତ ମା, ଯୋଉଟା ପାଇବା ପାଇଁ ସେ ଚାହିଁବେ, ସେଥିର ଗୋଟେ ନାରୀ ଯେତେବେଳେ ମାନେ ତା ଇଏର ଅରିଜିନାଲ ରୂପରେ ପଳେଇ ଆସିଥାଏ, ସେ ଯାହା ଚାହିଁବ ସେଟା କରିପାରିବ। ଏ ଜିନିଷ ଆଜିର ଡେଟ୍ରେ ବି ହଉଛି। ନାରୀ ଶକ୍ତି ଗୋଟେ ଅଲଗା ପ୍ରକାର। ଯେତେବେଳେ ଶକ୍ତି ସ୍ୱୟଂ କିଛି ଜିନିଷ ପାଇବାକୁ ଚାହୁଁଥାଏ, ତାଙ୍କୁ କିଏ ଅଟକେଇବ? ତ ମା ଜାଣିଲେ ଯେତେବେଳେ ଯେ ନାଇଁ, ଏତିକି ତପସ୍ୟାରେ ପ୍ରଭୁ ସନ୍ତୁଷ୍ଟ ହଉନାହାନ୍ତି, ତପସ୍ୟାକୁ ଆଉ ଟିକେ କଠିନ କରିବାକୁ ପଡିବ, ତ ମା ଖାଇବା ପିଇବା ମଧ୍ୟ ଛାଡିଦେଲେ। ପୁରା ଯେମିତି କୁହନ୍ତି ନା ପବନ ପିଇକିରି ବଞ୍ଚିବା, ତ ମା କେବଳ ପବନରେ ହିଁ ବଞ୍ଚିଥିଲେ। ତ ଏତେ କଠୋର ତପସ୍ୟା ଯେତେବେଳେ ମା ଆରମ୍ଭ କଲେ, ବର୍ଷ ବର୍ଷ ଧରିକି ସେମିତି ମା ରହିଲେ। ତାପରେ ମହାଦେବ ସେ ତପସ୍ୟାରେ ପ୍ରସନ୍ନ ହେଇଥିଲେ। ପ୍ରଭୁ ସଦାଶିବ ମା ପାର୍ବତୀଙ୍କୁ ନିଜ ପତ୍ନୀ ରୂପରେ ସ୍ୱୀକାର କରିଥିଲେ। ତ ମାଙ୍କର ଯୋଉ ଏତେ ବର୍ଷ ଧରି ତପସ୍ୟା କରୁଥିଲେ ମା, ଯୋଉ କଠୋର ତପସ୍ୟାରେ ମାଙ୍କର, ଯେତେବେଳେ ମଣିଷ ଯେତେବେଳେ ନ ଖାଇବ ନ ପିଇବ, ସେ କିଛି ଦିନ ପରେ କେମିତି ଦେଖାଯିବ? ମାଙ୍କର ବି ସେଇ ଅବସ୍ଥା ହେଇଥିଲା। ଏତେ ବର୍ଷର କଠିନ ତପସ୍ୟା ପରେ ମାଙ୍କର ଶରୀର ପୁରା କଳା ପଡି ଯାଇଥିଲା। କଳା ପଡିକି ମା ଯେମିତି ପୁରା କ୍ଷୀଣ ଦେଖାଯାଉଥିଲେ। ତ ମହାଦେବ ପ୍ରଭୁ ସଦାଶିବ ମାଙ୍କୁ ଶକ୍ତି, ମାନେ ପ୍ରଭୁଙ୍କ ଶକ୍ତିରେ ମାଙ୍କୁ ସେ ତେଜ ଦେଇଥିଲେ, ମାଙ୍କୁ ସେ ରୂପ ଦେଇଥିଲେ। ତ ଯୋଉ ରୂପଟା ଥିଲା, ସେ ରୂପ ହଉଛି ଶୁଭ୍ର ରଙ୍ଗ, ମାନେ ପୁରା ଏକଦମ ଧଳା। ମାଙ୍କୁ ପୁରା ଧଳା ରଙ୍ଗ ପ୍ରଦାନ କରିଥିଲେ ମହାପ୍ରଭୁ। ମାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବା ତ ବହୁତ ବଡ ବଡ ଲୋକ ଯୋଉମାନେ ମୁନି ଋଷିମାନେ ଅଛନ୍ତି, ସେମାନେ ପାରିନାହାନ୍ତି। ମୁଁ ତ ଛାର ମନୁଷ୍ୟ ଗୋଟେ, ମୁଁ କଣ ମାଙ୍କର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ବୁଝେଇବି?
ତ ମାଙ୍କର ଏତେ ମାନେ ଏତେ ରୂପଟା ଏତେ ସୁନ୍ଦର ଥିଲା, ତ ମାଙ୍କୁ ମହାଗୌରୀ ରୂପରେ ମା ମାନେ ପ୍ରଭୁ ସମ୍ବୋଧନ କଲେ। ପରେ ଦେବୀ ମାଙ୍କୁ ମହାଗୌରୀ ରୂପରେ ପୂଜା କରାଗଲା। ମା ହଉଛନ୍ତି ବୃଷଭ ଉପରେ ବିରାଜମାନ। ମାଙ୍କର ଚାରୋଟି ଭୁଜ, ମାନେ ଚାରୋଟି ହାତ। ପଛ ଦୁଇଟି ହାତରେ ମାଙ୍କର ଗୋଟିଏ ହାତରେ ତ୍ରିଶୂଳ ଅଛି, ଅନ୍ୟ ହାତ ଅଭୟ ମୁଦ୍ରାରେ। ସାମ୍ନା ଦୁଇଟି ହାତରେ ମାଙ୍କର ଗୋଟିଏ ହାତ ଆଶୀର୍ବାଦ ମୁଦ୍ରା ରହିଛି, ଆଉ ଗୋଟିଏ ହାତରେ ଡମରୁ। ତ ମାଙ୍କୁ ଯେହେତୁ ମା ହଉଛନ୍ତି ମାନେ ଗୌରବର୍ଣ୍ଣ, ପୁରା ଏକଦମ ଧଳା, ତ ମାଙ୍କୁ ଧଳା ରଙ୍ଗ ବହୁତ ପ୍ରିୟ ହେଇଥାଏ। ଧଳା ସହିତ ହଳଦିଆ ରଙ୍ଗ ମଧ୍ୟ ମାଙ୍କୁ ପ୍ରିୟ। ଏ ଯୋଉ 9ଟି ଦିନ ରହିଛି ନା, 9ଟି ରୂପ, ମାଙ୍କୁ ଏମିତି ସବୁ ଦିନରେ ଗୋଟିଏ ଗୋଟିଏ ରଙ୍ଗ ମାଙ୍କୁ ପ୍ରିୟ ହେଇଥାଏ, ଗୋଟିଏ ଦୁଇଟି ଏମିତି ମାଙ୍କୁ ପ୍ରିୟ ହେଇଥାଏ। ତ ମାଙ୍କୁ ତ ସବୁ ରଙ୍ଗ ପ୍ରିୟ, କିନ୍ତୁ କିଛି ସ୍ପେଶାଲ ଦିନ ଯେମିତି ଥାଏ, ଆମେ ଜାଣିଛନ୍ତି, କିଛି ସ୍ପେଶାଲ ଫୁଲ ପତ୍ର ମାଙ୍କୁ ପ୍ରିୟ ହେଇଥାଏ, ସେମିତି ମା ମହାଗୌରୀଙ୍କୁ ଧଳା ଏବଂ ହଳଦିଆ ରଙ୍ଗ ବହୁତ ପ୍ରିୟ ହେଇଥାଏ। ତ ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁମାନେ ନିଜ ଘରେ ମାଙ୍କୁ ଘଟ ସ୍ଥାପନା କରି ପୂଜା କରିଥାନ୍ତି, ତ ପ୍ରତିଦିନ ମାଙ୍କର କିଛି କିଛି ମାନେ ତାଙ୍କର ରୂପକୁ ନେଇକି, ମାଙ୍କର ଯୋଉ ରୂପ ଯୋଉ ଦିନ ହେଇଥାଏ, ସେଇଦିନ ସେଇ ରଙ୍ଗର ଫୁଲ, ସେଇ ରଙ୍ଗର ମାନେ ତାଙ୍କ ପ୍ରିୟ ପତ୍ର, ଫଳ, ତା ସହିତ ପ୍ରିୟ ରଙ୍ଗର ଖାଦ୍ୟ ଯାହା ବି ମାଙ୍କୁ ପ୍ରସାଦ ସ୍ୱରୂପ ଅର୍ପଣ କରିଥାନ୍ତି। ତ ସେମିତି ମା ମହାଗୌରୀଙ୍କୁ ଧଳା ରଙ୍ଗ ପ୍ରିୟ ହେଇଥାଏ, ତ ଭକ୍ତମାନେ ଧଳା ରଙ୍ଗର ପ୍ରସାଦ ଅର୍ପଣ କରିଥାନ୍ତି, ଯେମିତିକି ରସଗୋଲା ହେଲା, ସୁଜି କ୍ଷୀରି ହେଲା କିମ୍ବା ଆମର ଶାଗୁ କ୍ଷୀରି ହେଲା। ତା ସହିତ ମାଙ୍କୁ ପଣା ମଧ୍ୟ ବହୁତ ପ୍ରିୟ, ତ ମାଙ୍କୁ ପଣା ବି ଅର୍ପଣ କରାଯାଏ। ଏବେ ତ ଜାଣିଲେ ମା ମହାଗୌରୀଙ୍କର ରୂପ ଏବଂ ତା ପଛର କାହାଣୀ। ତ ଯୋଉମାନେ କହୁଛନ୍ତି ଯେ ବିନା ସଂକଳ୍ପରେ ଆମେ, ବିନା ସଂକଳ୍ପ, ବିନା ଘଟରେ, ବିନା ଅଖଣ୍ଡ ଦୀପରେ ଆମେ କେମିତି ମାଙ୍କର ଉପାସନା କରିପାରିବୁ, ସିମ୍ପଲ ସା ଉପାୟ। ଯେମିତି ନବରାତ୍ର ତ ଆଜିଠାରୁ ଆରମ୍ଭ ହେଇଗଲାଣି। ଆଜି ତ ଆଉ ଆପଣ ଉପବାସ ତ ରହିନଥିବେ ସକାଳୁ, କାହିଁକିନା ଇଏ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ଆପଣ 9 ଦିନ ନ କରିକି, ଯେମିତିକି ମୁଁ କହିଥିଲି, 5 ଦିନ ହଉ, 3 ଦିନ ହଉ, 2 ଦିନ ହଉ, ଏ ଯୋଉ ବ୍ରତର ନିୟମ ରହିଛି ସେବେଠୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଠିକ ହେଲା? ଯେବେଠୁ କରିବେ, ବିନା ସଂକଳ୍ପରେ ବି କଲେ ଆପଣ ଗୋଟିଏ ନିୟମରେ ରହିବେ ଯେ ଅଗାଧୁଆ ଆପଣ କିଛି ଖାଇବେନି। ଗାଧେଇ ସାରିବା ପରେ, ଠାକୁରଙ୍କର ପୂଜା କରିସାରିବା ପରେ ଆପଣ କିଛି ଖାଇବେ କି ପିଇବେ, ଯାହା କରିବେ। ଆଉ ଦିନକୁ ଗୋଟେ ନିୟମ ବନେଇବେ ଯେ ହଁ, ମୁଁ ଗୋଟିଏ ଟାଇମ ଖାଇବି। ଯଦି ମାନେ ଚାହିଁବେ ନା, ଅନ୍ନ ତ୍ୟାଗ କରିବେ। ଯଦି ଆପଣଙ୍କୁ ସୁଟେବଲ ହଉଛି, ଆପଣଙ୍କ ଦେହ ଭଲ ଅଛି, ତାହେଲେ ଆପଣ ଅନ୍ନ ତ୍ୟାଗ କରିବେ। କେବଳ ଫଳମୂଳ ଖାଇକି କିମ୍ବା ପଣା ବଗେରା, ସରବତ ହେଲା, ବହୁତ ସାରା ଅପସନ ଅଛି, ଆପଣ ସେଇ ସବୁ ଖାଇକି ଆପଣ ରହିପାରିବେ। ଇଏ ଗୋଟେ ଉପାୟ। ସେକେଣ୍ଡ, ଯଦି ହଉନି ଆପଣଙ୍କୁ, ମାନେ ଏସବୁ ଜିନିଷ ଖାଇକି ଆପଣ 5 ଦିନ, 7, ମାନେ 3 ଦିନ, 2 ଦିନ ରହିପାରିବେନି, ତ ତାପରେ ନେକ୍ସଟ ହଉଛି ୱାନ୍ ଟାଇମ୍ ଖାଇବା, ମାନେ ଗୋଟେ ଟାଇମ୍ ଆପଣ ମିଠା ଅନ୍ନ ଖାଇବେ। ମିଠା ଅନ୍ନ କହିଲେ ଯେମିତିକି ଖେଚୁଡ଼ି ହେଲା, କାନିକା ହେଲା, ବାସ୍ ସେତିକି ବନେଇବେ। ଖାଇବା ଉପରେ ବିଲକୁଲ ଧ୍ୟାନ ଦେବେନି। ସକାଳେ କିଛି ଫ୍ରୁଟ୍ସ ଖାଇ ଦେଇଥିବେ। ଠାକୁର ପୂଜା କରିସାରିବା ପରେ ଗାଧେଇ ପାଧେଇ ଆସିବେ, ଠାକୁରଙ୍କୁ ପୂଜା କରିବେ, ମାଙ୍କୁ ସ୍ମରଣ କରିବେ, ମାଙ୍କର କିଛି ପାଠ ସ୍ତୁତି ରହିଛି ଯାହା ତାକୁ କରିସାରିବେ। ତାପରେ ଆପଣ ଯାହା କିଛି ଖାଇବେ, ଫ୍ରୁଟ୍ସ ବଗେରା ଖାଇନେଲେ କିମ୍ବା ପଣା ପିଇଦେଲେ। ତାପରେ ଆପଣ ୱାନ୍ ଟାଇମ୍, ଯେମିତିକି ଗୋଟେ ଥର ଦିନକୁ ଅନ୍ନ ଯଦି ଆପଣ ଖାଇବେ ନା, ଗୋଟେ ଥର ଯେମିତି ଖାଇଲେ ଦିନରେ ଦି ପ୍ରହରରେ ଆପଣ ଖାଇପାରିବେ। ତାପରେ ପୁଣି ରାତିରେ ଯଦି ହବ ଆପଣ ସେଇ ଫ୍ରୁଟ୍ସ ନହେଲେ କ୍ଷୀର ଟିକେ ପିଇକି ଶୋଇବେ। ଇଏ ଗୋଟେ ନିୟମରେ ଆପଣ ରହିପାରିବେ। ତ ଏବେ ଦୁଇଟି ଅପସନ ଆପଣଙ୍କୁ ଦେଲି, କଣ ଖାଇ ପିଇକି ଆପଣ ରହିପାରିବେ। ତ ଏଇଭଳି ଆପଣ ରହିବେ, କିନ୍ତୁ ପ୍ରତିଦିନ ଆପଣ ଯେତେବେଳେ ବି ମାନେ ସ୍ତୁତି ପାଠ କରିବେ କିମ୍ବା ଦୁର୍ଗା ଚାଳିଶା ପାଠ କରୁଛନ୍ତି, ତ ଦୀପଟିଏ ଲଗେଇକି ବସିବେ। ସକାଳେ କରନ୍ତୁ କିମ୍ବା ସନ୍ଧ୍ୟାରେ କରନ୍ତୁ। ଆଉ ଦୁଇ ଟାଇମ୍ ଆପଣ ଠାକୁର ଘରେ, ଯଦି ଦୁର୍ଗା ମାଙ୍କର ଫଟୋ ନାହିଁ କିମ୍ବା ମୂର୍ତ୍ତି ନାହିଁ, କିଛି ବି ଅସୁବିଧା ନାହିଁ, ଆପଣ ଠାକୁରଙ୍କ ପାଖରେ ବି ମନରେ ତ ସ୍ମରଣ କରୁଛନ୍ତି ନା। ଦେଖନ୍ତୁ, ଗୋଟେ ସିମ୍ପଲ କଥା, ଯେତେବେଳେ ଆମେ ମାଙ୍କର ଉପାସନା କରିବାକୁ ଚାହୁଁଛନ୍ତି କିମ୍ବା କିଛି ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି, ସେଇଟା ମାଙ୍କର ଆଶୀର୍ବାଦ ହେଲେ ହିଁ ଗୋଟେ ଲୋକ ଭିତରେ ଆସିବ। ସମସ୍ତଙ୍କ ଭିତରେ ଏଇଟା ଆସେନି। ଏଇଟା ପ୍ରଥମ କଥା ଆପଣ ଜାଣନ୍ତୁ। ତା ମାନେ ଆପଣ ମାନେ ମାଙ୍କର କୃପା ହେଲେ ହିଁ ଆମେ ବ୍ରତ ରଖିପାରିବା, ଆମେ ପୂଜା କରିପାରିବା। ବହୁତ ଲୋକ ପୂଜା ଉପବାସ କରନ୍ତିନି, ଠିକ ହେଲା? ତ ଯୋଉମାନେ କରନ୍ତି ନା, ତାଙ୍କ ଉପରେ ମାଙ୍କର ଆଶୀର୍ବାଦ ହେଇଥାଏ। ସେଥିପାଇଁ ତ ଆମ ମନରେ ଆସିଥାଏ କି ହଁ, ମୁଁ ଏଇ ପ୍ରକାର ପୂଜା କରିପାରିବି, ଗୋଟିଏ ଦିନ ହଉ ପଛେ ମୁଁ ଏଇ ପ୍ରକାର ପୂଜା କରିପାରିବି। ତ ସେତେବେଳେ ହିଁ ମାଙ୍କର ଆଶୀର୍ବାଦ ଆସିଯାଇଥାଏ। ଇଏ ହଉଛି ପ୍ରଥମ କଥା। ଆପଣ ମାନେ ମା ଆପଣଙ୍କୁ ଚୁଜ୍ କରିନେଲେ ଯେ ହଁ, ତୁ ଟିକେ କର ବୋଲିକି କିଛି ପୂଜା ଉପବାସ। ତ ଆପଣଙ୍କୁ ଯେମିତି ସୁବିଧା ହବ ଆପଣ ସେଇଭଳି କରିବେ, କିନ୍ତୁ ନିୟମରେ କିଛି ରହିଲେ ନା। ଦେଖନ୍ତୁ, ଯେକୌଣସି ପୂଜା ଉପବାସ ଆମେ କରିବା, ସେ ଯଦି ଟିକେ କଠିନ ହବନି, ଆମ ଶରୀରକୁ ଯଦି ଟିକେ କଷ୍ଟ ହବନି, ତାହେଲେ ସେ ଉପବାସର ମୂଲ୍ୟ କଣ? ଆମେ ଏମିତି କିଛି ନ କରିକି ଠାକୁରଙ୍କ କୃପା ଯଦି ପାଇବାକୁ ଚାହିଁବା, ସେଟା କଣ ପସିବଲ? ତ ସେଥିପାଇଁ ଟିକେ କଷ୍ଟ କରିବାକୁ ହବ, ହେଲା? ତ ଯେତିକି ଆପଣ ପାରିବେ ସେଇଭଳି କଷ୍ଟ କରିବେ। ତ ଏଥିରେ କିଛି ବି ସଂକଳ୍ପ କରିବାର ନାହିଁ। କୌଣସି କାରଣରୁ ଆପଣ ଯଦି ଘଟ ବସେଇ ପାରୁନାହାନ୍ତି, ଅଖଣ୍ଡ ଦୀପ ଲଗେଇ ପାରୁନାହାନ୍ତି, ତାହେଲେ ଏଇ ନିୟମରେ ଆପଣ ରହିପାରିବେ। କିମ୍ବା ପାଖରେ ଯଦି ଆପଣଙ୍କର ଯେକୌଣସି ଦେବୀ ମାଙ୍କ ମନ୍ଦିର ଥିବ, ଆପଣ ସେଠି ବି ଯାଇପାରିବେ। ସନ୍ଧ୍ୟା ସମୟରେ ଗଲେ ଦୀପଟିଏ ଲଗେଇବେ, ମାଙ୍କ ପାଖରେ କିଛି ସମୟ ବସିବେ, ମାଙ୍କର ସ୍ତୁତି ପାଠ ହଉ, ଦୁର୍ଗା ଚାଳିଶା ହଉ, ଯାହା ବି ଆପଣ ଜାଣିଛନ୍ତି, ତ ନେଇକି ଯିବେ, ସେଠି ପାଠ କରିବେ। ପାଠ କରି କିଛି ସମୟ ବସି, ଅଧଘଣ୍ଟା ହଉ ପଛେ, ସେତିକି ସମୟ ତ ସମସ୍ତଙ୍କ ପାଖରେ ଥିବ, ଅଧଘଣ୍ଟା ହଉ ପଛେ ମାଙ୍କ ପାଖରେ ବସିକି ଦୀପ ବଗେରା ଲଗେଇକି ତାପରେ ଆପଣ ଆସିବେ। ଦେଖିବେ କେତେ ଶାନ୍ତି ଲାଗିବ ଆପଣଙ୍କୁ। ଲାଗିବ କି ହଁ, ମୁଁ ମାନେ ନବରାତ୍ରରେ ନା କିଛି ତ ଫାଇଦା ଉଠେଇଲି। ଆଉ ଇଏ ସମୟ ହଉଛି ଫାଇଦା ଉଠେଇବା। ତ ମାଙ୍କର ଯଦି କୃପା ପାଇବାକୁ ଚାହୁଁଛନ୍ତି, ତ ଇଏ ସମୟର ପୁରା ସଦୁପଯୋଗ କରନ୍ତୁ। ତ ବିନା ସଂକଳ୍ପରେ ଏଇଭଳି ଆପଣ ନିୟମରେ ରହିପାରିବେ। କିନ୍ତୁ ଗୋଟେ କଥା, ଅଗାଧୁଆ ଆପଣ କିଛି ଖାଇବେନି, ହେଲା?
ବାକି ଏଇଭଳି ଆପଣ କରିପାରିବେ ଯେତିକି ଦିନ କରିବାକୁ ଚାହୁଁଛନ୍ତି। କ୍ଲିୟର? ତ ଚାଲନ୍ତୁ, ଏବେ ପୁଣି ଆମେ ଆସିବା ମହାଷ୍ଟମୀ କଥାକୁ ନେଇକି। ତ ମହାଷ୍ଟମୀ ପୂଜାରେ ଆପଣ ସେମିତି ମହାଷ୍ଟମୀ ପୂଜାରେ ବି ବହୁତ ଲୋକଙ୍କୁ ମୁଁ ଦେଖିଛି, ପୂଜା ପରେ ସେମାନେ ଖାଇଦିଅନ୍ତି। କାହିଁକିନା ସବୁ ପେଣ୍ଡାଲ ମାନଙ୍କରେ ମୃଣ୍ମୟୀ ଦେବୀଙ୍କ ପୂଜା କଥା କହୁଛି, ଯୋଉମାନେ ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରିଥାନ୍ତି, ମହାଷ୍ଟମୀର ପୂଜା ସରିଗଲା ତ ସେମାନେ ତାପରେ ଖାଇବାକୁ ଦିଆଯାଏ, ଲଞ୍ଚର ପ୍ରିପାରେସନ ହେଇଥାଏ, ତ ବହୁତ ଲୋକ ଖାଇବାକୁ ପଳାନ୍ତି। ମୁଁ ଦେଖିଛି ଯୋଉମାନେ ବ୍ରତରେ ବି ଥିବେ, ସେମାନେ ବି ଖାଇବାକୁ ପଳେଇବେ। କରନି ୟାର, ପ୍ଲିଜ। ଯଦି ମତେ କେହି ଶୁଣୁଛନ୍ତି ନା, କରନ୍ତୁନି। ଗୋଟିଏ ଦିନ ତ ଆମେ ଉପବାସ ରହିପାରିବା ନା ମାଙ୍କ ପାଇଁ। ତାପରେ ଅପସନ ଅଛି ନା, ଫ୍ରୁଟ୍ସ ବଗେରା ଆମେ ଖାଇପାରିବା, ପଣା ପିଇପାରିବା। ଉପବାସ ତ ପୁରା ନିର୍ଜଳ ରହିବାକୁ ତ କୁହାଯାଉନି ନା। ଖାଇ ପିଇକି ଆପଣ କରିବେ, କିନ୍ତୁ ଯୋଉଟା ଖାଇବା ନିୟମ ଅଛି ସେଇ ଜିନିଷକୁ ଖାଆନ୍ତୁ, ଏମିତି କରନ୍ତୁନି। ସେକେଣ୍ଡ କଥା, ମହାଷ୍ଟମୀରେ ନା ଅଷ୍ଟମୀ ତିଥି ଯେହେତୁ 8 ସଂଖ୍ୟାକୁ ମହତ୍ଵ ଦିଆଯାଇଛି, ତ 8 ସଂଖ୍ୟାର ଫଳ, ଯଦି 8 ପ୍ରକାର ଫଳ ଆପଣଙ୍କ ଏରିଆରେ ମିଳୁନି କିମ୍ବା ଆପଣ 8 ପ୍ରକାର ଫଳ ଆଣିପାରୁନାହାନ୍ତି, 8ଟି କଦଳୀ, କଦଳୀର 8ଟି ସଂଖ୍ୟାରେ ନେଇଯିବେ, ସେଟାକୁ ମାଙ୍କ ପାଖରେ ପୂଜା କରିବେ। ଠିକ ହେଲା? ଯେମିତି ଆମର ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କୁ 10 ସଂଖ୍ୟା ପ୍ରିୟ ହେଇଥାଏ, ତ ଆମେ କି ସବୁ କିଛି 10 ସଂଖ୍ୟାରେ ଚଢେଇଥାନ୍ତି। ତ ମାଙ୍କର, ଦେବୀ ମାଙ୍କର ଯୋଉ ଦୁର୍ଗା ପୂଜା ସମୟରେ ଆମେ ମହାଷ୍ଟମୀ ବ୍ରତ କରିଥାନ୍ତି, ମା ମହାଗୌରୀଙ୍କୁ 8 ସଂଖ୍ୟା ବହୁତ ପ୍ରିୟ ହେଇଥାଏ। ସେଥିପାଇଁ ମାଙ୍କ ପାଖରେ ସବୁ କିଛି 8 ସଂଖ୍ୟାରେ ଚଢାଯାଏ। ଫଳ ହେଲା, ଫୁଲ ହେଲା, ମାଙ୍କର 8 ସଂଖ୍ୟାରେ ମାଙ୍କ ପାଖରେ ଫୁଲ, 8 ପ୍ରକାର ଫୁଲ ନେଇପାରିବେ କିମ୍ବା 8ଟି ବି ଫୁଲ ନେଇପାରିବେ। ତ ଏଇଭଳି ଆପଣ କରିବେ। ତା ସହିତ ବ୍ରତ କଥା ଆପଣ ପଚାରିଥିଲେ, ବ୍ରତ ମଧ୍ୟ 8 ଖିଅ ସୂତା, ଯେମିତିକି ଆମର ସୁଦଶା ବ୍ରତ 10 ଖିଅ ସୂତାରେ ଗୁଡା ହେଇଥାଏ, ତ ସେମିତି 8 ଖିଅ ସୂତାରେ ଆପଣ ବ୍ରତ ନେବେ। ବ୍ରତରେ 8ଟି ଗଣ୍ଠି ଦିଆଯାଇଥାଏ ମାଙ୍କର 8ଟି ନାମ ନେଇକି, ଦୁର୍ଗା ମାଙ୍କର 8ଟି ନାମ ନେଇକି। ତ 8 ସଂଖ୍ୟାର ଯୋଉ ଗଣ୍ଠି ଦିଆଯାଇଥାଏ ଆଉ ବ୍ରତର ରଙ୍ଗ ହଉଛି ହଳଦିଆ। ଯଦି ଆପଣଙ୍କ ପାଖରେ, ଯେମିତିକି ସୁଦଶା ବ୍ରତ ଆମର ତ ପୁରା ଧଳା ମିଳେନି ନା, ସେ ଟିକେ ହଳଦିଆ ରଙ୍ଗର ମିଳିଥାଏ, ତ ଆପଣ ସେଇଭଳି ବ୍ରତ ଆଣିପାରିବେ। ଯଦି ବି ଆଣିପାରୁନାହାନ୍ତି, ଘରେ ସୂତା ଥିବ, ସୂତାରେ ମଧ୍ୟ ଆପଣ କରିପାରିବେ। ଆଉ ଯଦି ଧଳା ରଙ୍ଗର ଅଛି, ତାକୁ ହଳଦୀ ପାଣିରେ ନା, ଗୋଟେ ଗିନାରେ ହଳଦୀ ଗୋଳି ଦେବା, ସେଇ ପାଣିରେ ତାକୁ କିଛି ସମୟ ବୁଡେଇକି ତାପରେ ଚିପୁଡ଼ି ଦେବେ, ହେଇଗଲା ହଳଦିଆ ରଙ୍ଗର ସୂତା। ତ ହଳଦିଆ ରଙ୍ଗର ବ୍ରତ ଏଥିରେ ପୂଜା କରାଯାଇଥାଏ, ତ ହଳଦିଆ ରଙ୍ଗର ବ୍ରତ ଆପଣ ନେବେ। ମହାଷ୍ଟମୀ ପୂଜା ସମସ୍ତେ କରିପାରିବେ, ମାନେ ବିବାହିତ କରିପାରିବେ ଆଉ ଅବିବାହିତ ମଧ୍ୟ କରିପାରିବେ। ବିବାହିତ ଯୋଉମାନେ ମହିଳାମାନେ ମହାଷ୍ଟମୀ ବ୍ରତ କରିଥାନ୍ତି, ସେ ତାଙ୍କର ସ୍ୱାମୀଙ୍କ ପାଇଁ ଆଉ ନିଜର ସନ୍ତାନ ମାନଙ୍କ ପାଇଁ ହିଁ ତ, ମାନେ ମହିଳାମାନେ ତ ସବୁ ଓଷା ବ୍ରତ ତାଙ୍କ ସ୍ୱାମୀ ନହେଲେ ପିଲାମାନଙ୍କ ପାଇଁ ହିଁ କରିଥାନ୍ତି। ତ ଏଥିରେ ନା ସୁଖ ବଢିଥାଏ, ସୌଭାଗ୍ୟ ବୃଦ୍ଧି ହେଇଥାଏ। ତା ସହିତ ଯୋଉମାନେ ମହାଗୌରୀଙ୍କର ପୂଜା କରିଥାନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ମଧ୍ୟ ବୃଦ୍ଧି ହେଇଥାଏ। ତ ଏସବୁ ଆମର ପୌରାଣିକ କଥା। ତ ମହାଷ୍ଟମୀ ବ୍ରତ କନ୍ୟାମାନେ ବି କରିଥାନ୍ତି, ମାନେ ଅବିବାହିତ ଝିଅମାନେ ବି କରିଥାନ୍ତି, ସୁନ୍ଦର ମାନେ ସୁନ୍ଦର ବର ପାଇଁ, ସ୍ୱାସ୍ଥ୍ୟକର ବର ପାଇଁ। ସୁନ୍ଦର ବର କେବଳ ରୂପରେ ଆପଣ ଦେଖନ୍ତୁନି, ସୁନ୍ଦର ଅସୁନ୍ଦର ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ତାଙ୍କର ମନ ଭଲ ରହିଥିବା ଦରକାର। କାହିଁକି ନା ଆଜିକା ଡେଟରେ ରୂପ ନୁହେଁ, ଗୁଣ ଦେଖିକି ଆଣିବା ଦରକାର। ଚାହେ ସେ ବୋହୂ ହୁଅନ୍ତୁ କିମ୍ବା ବର ହୁଅନ୍ତୁ, ମାନେ ଜ୍ୱାଇଁ ହୁଅନ୍ତୁ, ତ ଯିଏ ବି ହୁଅନ୍ତୁ, ତାଙ୍କର ରୂପକୁ ନ ଦେଖି ଗୁଣକୁ ଦେଖିବେ। ଯୋଉମାନେ ଗୁଣରୁ ଭଲ ହେଇଥିବେ, ଗୁଣରୁ ସ୍ୱାସ୍ଥ୍ୟବାନ ହେଇଥିବେ, ଗୁଣରୁ ବୁଦ୍ଧିମାନ ହେଇଥିବେ, ଗୁଣରୁ ସୁନ୍ଦର ହେଇଥିବେ, ହେଲା। ତ ମହାଷ୍ଟମୀ ବ୍ରତ ସମସ୍ତେ କରିପାରିବେ। ମାଙ୍କର 8ଟି ନାମ ନେଇକି ବ୍ରତୀ ମାନେ ବ୍ରତରେ 8ଟି ଗଣ୍ଠି ଦେଇଥାନ୍ତି। ତ ମାଙ୍କର ଯୋଉ 8ଟି ନାମ ଅଛି, ଯେମିତିକି ଆପଣ ମା ଦୁର୍ଗା ମାଙ୍କର ବହୁତ ନାମ ଅଛି, ତ ଆପଣଙ୍କର ମନରେ ଯାହା ବି ଆସିବ, ଯେମିତିକି ମା ମହାଗୌରୀ ନାମର ଦେଇପାରିବେ ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି ମା ତାରିଣୀଙ୍କ ନାଁରେ, ମା ମଙ୍ଗଳାଙ୍କ ନାଁରେ, ମା ବିମଳାଙ୍କ ନାଁରେ। ତ ଏଇଭଳି ମାଙ୍କର ଯେତିକି ଆପଣଙ୍କର ମନରେ ଆସିବ ଆପଣ ଦେବେ। ଯଦି ମାନେ ଅଧିକ ଯଦି ମନେ ନ ପଡୁଛି, ତାହେଲେ ଦୁର୍ଗା ମାଙ୍କ ନାମ ନେଇକି ଆପଣ ଦୁର୍ଗତି ନାଶିନୀ, ମହିଷା ମର୍ଦିନୀ ଏମିତି କହିକି ଆପଣ ଗଣ୍ଠି ଦେଇପାରିବେ। ଯେତେବେଳେ ଆରମ୍ଭ କରିବେ ନା, ଆପଣଙ୍କୁ ମନ ବି ପଡିଯିବ, ମାଙ୍କର 8ଟି ନାମ ମନେ ପଡିଯିବ। ତ ମାଙ୍କୁ ସ୍ମରଣ କରିକି ଆପଣ ବ୍ରତରେ ଗଣ୍ଠି ଦେବେ। ଆମେ ଆସିବା ମହାଷ୍ଟମୀ ବ୍ରତ ପରେ ଆପଣ ପାରଣା କେବେ କରିବେ? ଦେଖନ୍ତୁ, ପାରଣା ଆପଣ ନବମୀ ତିଥିରେ କରିପାରିବେ। ଯଦି ମହାଷ୍ଟମୀ ବ୍ରତ କରୁଛନ୍ତି, ତାର ନେକ୍ସଟ ଡେ ଆପଣ ପାରଣା କରିବେ। ବ୍ରତ ମଧ୍ୟ ତାର ନେକ୍ସଟ ଡେ ହିଁ ଖୋଲା ଯାଇଥାଏ। ତ ପାରଣା କରିବା ପୂର୍ବରୁ ଆପଣଙ୍କୁ କିଛି, ମାନେ ମୋ ମନ କଥା, ଏଇଟା ମୋର ଓପିନିଅନ, ମୁଁ ବିଲକୁଲ ଆପଣଙ୍କ ଉପରେ ମାନେ ଜୋର ଜବରଦସ୍ତି କରୁନି। ଏଇଟା ନିଜର ସ୍ୱଇଚ୍ଛାରେ ମତେ ଏଇଟା ଭଲ ଲାଗେ କିମ୍ବା ମତେ ଏଇଟା ଭଲ ଲାଗୁଛି ବୋଲି ମୁଁ ଆପଣଙ୍କୁ କହୁଛି ଯେ ଅଷ୍ଟମୀ ଦିନରେ ଆପଣ ବ୍ରତ ରଖିଲେ, ନବମୀ ଦିନ ବି ଆପଣ ସେଇଭଳି ବ୍ରତ ରଖିପାରିବେ, ଯଦି ଇଚ୍ଛା ଅଛି, ଆପଣଙ୍କର ସାମର୍ଥ୍ୟ ଅଛି, ଦେହ ଖରାପ ହଉନି କିମ୍ବା ରଖିବାକୁ ଚାହୁଁଛନ୍ତି। ପ୍ରଭୁଙ୍କ ପାଇଁ ତ ଆମେ ଶ୍ରଦ୍ଧାରେ ସବୁ କିଛି କରିଥାନ୍ତି ନା, ତାଙ୍କର କୃପା ପାଇବା ପାଇଁ। ତ ଅଷ୍ଟମୀ ନବମୀ 2 ଦିନ ଆପଣ ଉପବାସ ରହିପାରିବେ। 2 ଦିନର ଉପବାସ ପରେ ଦଶମୀ ତିଥିରେ ଆପଣ ବ୍ରତ ଖୋଲିପାରିବେ ଆଉ ସଂକଳ୍ପ ଯୋଉ କରିଥିବେ ନା, ତାର ପାରଣା ମଧ୍ୟ ଦଶମୀ ତିଥିରେ କରିପାରିବେ। ଏଇଟା ଖୁସିର କଥା। ତ ସେକେଣ୍ଡ, ଯଦି ଆପଣ ନବମୀରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଠିକ ଅଛି, ଅଷ୍ଟମୀ ଦିନ ଆପଣ ପୂଜା କଲେ, ଦିନରେ ଆପଣ ପ୍ଲିଜ ଅନ୍ନ ଖାଇବେନି। ଏ ଜିନିଷଟିକୁ ତ ମାନନ୍ତୁ, ଅନ୍ନ ଖାଇବେନି, ଅଷ୍ଟମୀ ଦିନ ଉପବାସ କରିବେ, ଯାହା ବି ଫ୍ରୁଟ୍ସ ବଗେରା ଖାଇକି ଆପଣ ରହିବେ।
ତାପରେ ନବମୀ ତିଥି ହେଇଗଲା ପରେ, ଯେମିତିକି ଦଶମୀରେ ବି ଯୋଉମାନେ ପାରଣା କରିବାକୁ ଚାହିଁବେ ଦଶମୀରେ କରିପାରିବେ। ଯଦି ଆପଣ ନବମୀ ଦିନ କରିବାକୁ ଚାହୁଁଛନ୍ତି, ତାହେଲେ ନବମୀ ଦିନ ମଧ୍ୟ କରିପାରିବେ। ସକାଳୁ ଉଠିକିରି ଗାଧୁଆ ପାଧୁଆ ସାରି, ମାନେ ଘର କାମ ସାରିକି ଆପଣ ଗାଧୁଆ ପାଧୁଆ କରିନେବେ, ସୂର୍ଯ୍ୟ ପୂଜା, ଚଉରା ପୂଜା କରିସାରି ଘର ଠାକୁରଙ୍କର ପୂଜା କରିନେବେ। ତାପରେ ଆପଣ ପାରଣା ଯେମିତିକି କିଛି ଭଲ ଜିନିଷ ଖାଇକି, ଠାକୁରଙ୍କ ପ୍ରସାଦ ଠାରୁ ଆଉ କିଛି ଭଲ ଜିନିଷ ନାହିଁ। ଯାହାଟା ମୁଁ କରିଥାଏ, ପ୍ରତି ପାରଣାରେ ମୁଁ ଭଗବାନଙ୍କ ପାଖରେ ଯାହା ଭୋଗ ଲଗେଇଥାଏ, ଫଳ ହେଲା କିମ୍ବା ଉଖୁଡ଼ା ଯଦି ବି ଲଗେଇଥିବି, ସେଥିରୁ ଅଳ୍ପ କିଛି ଖାଇକି ପାରଣା ମୋର ପୂର୍ଣ୍ଣ କରିଥାଏ। ତାପରେ ବ୍ରେକଫାଷ୍ଟ, ଲଞ୍ଚ। ବହୁତ ଥର ମତେ ଏ କ୍ୱେଶ୍ଚିନ୍ ଆସିଥାଏ ଯେ ଆମେ ପିଆଜ ରସୁଣ କରିପାରିବୁ କି ନାହିଁ। ଆପଣ ମାନେ ଚାହିଁଲେ କରିପାରିବେ, ଏଥିରେ କିଛି ମନା ନାହିଁ, କିନ୍ତୁ ନ କରିବାଟା ଭଲ ହେଇଥାଏ। ତ ବ୍ରେକଫାଷ୍ଟ ଯୋଉଟା ଥାଏ ନା, ସେଇଟା ମାନେ ଭଲରେ ବିନା ପିଆଜ ରସୁଣଟା ଆପଣ କରିକି ଖାଇଦେବେ। ତାପରେ ଯଦି ଲଞ୍ଚ ବନେଇବାକୁ ଚାହୁଁଛନ୍ତି, ସେଥିରେ ପିଆଜ ରସୁଣ କରିପାରିବେ, କିନ୍ତୁ ନନଭେଜକୁ ବିଲକୁଲ ଖାଇବେନି। ନନଭେଜ ପୁରା ଆଭଏଡ କରିବେ। ସେଦିନ ପାରଣା ଦିନ ନନଭେଜ ଖିଆଯାଏନି। ତାପରେ ଆପଣ ପାରଣାରେ ଯେମିତି ଆମର ଥାଏ ବ୍ରାହ୍ମଣଙ୍କୁ ଗୋଟେ ଟାଇମ ଭୋଜନ ଦେବା ପାଇଁ, ଯେମିତିକି ଚାଉଳ ହେଲା, ଡାଲି ହେଲା, କଞ୍ଚା କଦଳୀ ଟିକେ, କଖାରୁ, ଆଳୁ, ଦେଶୀ ଆଳୁ, ଯାହା ବି ଆପଣଙ୍କର ଶକ୍ତି ସାମର୍ଥ୍ୟ ଥିବ, ସେ ସବୁ କିଛି ନେଇ ତା ସହିତ ଯୋଉ ଦକ୍ଷିଣା ରଖିଥିବେ ମାଙ୍କୁ ଅର୍ପଣ କରିବା ପାଇଁ, 50 ଟଙ୍କାଟି ହଉ, 20 ଟଙ୍କା ହଉ, 11 ଟଙ୍କା ହଉ, ଯାହା ବି ଆପଣଙ୍କ ପାଖରେ ଥିବ, ସେ ଦକ୍ଷିଣାକୁ ତା ଭିତରେ ରଖିକି ବ୍ରାହ୍ମଣଙ୍କୁ ଦେଇ ଆସିବେ। ହେଇଗଲା ପାରଣା। ଏଇଟା ନବମୀ ଦିନ କରିବାକୁ ଚାହିଁଲେ କରିପାରିବେ କିମ୍ବା ନବମୀ ଅଷ୍ଟମୀ 2 ଦିନ ପରେ ଦଶମୀ ତିଥିରେ ମଧ୍ୟ କରିପାରିବେ। ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ମୁଁ ଛାଡ଼ିଲି। ତ ଯାହା ଆପଣଙ୍କୁ ଠିକ ଲାଗିବ ଆପଣ କରିବେ, କିନ୍ତୁ ଦୁଇଟି ଯାକ କରିପାରିବେ, କିଛି ଭୁଲ ନାହିଁ। ହେଲା, ବହୁତ ଜଣ ଯଦି ଭାବିବେ କି ନାଇଁ, ଦିଦି କହିଦେଲେ ତ ଆମେ ନବମୀ ଦିନ ନ କଲେ କିଛି ଭୁଲ ହବ, କଣ ହବ, ନା, ଏଇଟା ଶ୍ରଦ୍ଧାର କଥା, ଏଥିରେ କିଛି ବି ଭୁଲ ନାହିଁ। ଯଦି ଆପଣ ନବମୀ ଦିନ ରହିବାକୁ ଚାହୁଁଛନ୍ତି, ସେଇଭଳି ରହିପାରିବେ। ଯଦି ନ ରହିବାକୁ ଚାହୁଁଛନ୍ତି, ତାହେଲେ ନବମୀ ଦିନ ବି ପାରଣା କରିପାରିବେ। ହେଲା, ଆଉ ଯଦି ନବମୀ ଦିନ ଆପଣ ରହୁଛନ୍ତି, ତ ଯେମିତି ଅଷ୍ଟମୀ ନବମୀ 2 ଦିନ ହେଲା, ମୃଣ୍ମୟୀ ଦେବୀଙ୍କ ପାଖରେ ଯଦି ଆପଣ କରୁଛନ୍ତି କିମ୍ବା କୌଣସି ଶକ୍ତିପୀଠରେ ବି କରୁଛନ୍ତି, ମାନେ ଯେମିତି ମନ୍ଦିର ମାନଙ୍କରେ ଯୋଉଠି ବି ଆପଣ ପୂଜା କରୁଛନ୍ତି, ତ କିଛି ସମୟ ଆପଣ ମାଙ୍କ ପାଖରେ ମାନେ ଯିବେ। ଯେମିତିକି ଯଦି ଅଷ୍ଟମୀ ଦିନ ତ ହଁ, ଆମେ ମାଙ୍କ ପାଖରେ ଯାହା ବି ହେଲେ ପୂଜା କରିବାକୁ ଯିବା। ନବମୀ ତିଥିରେ ଯଦି ସକାଳକୁ ସମୟ ହଉନି, କିଛି କାମ ରହୁଛି, ଇଭିନିଂରେ ଯେତେବେଳେ ସନ୍ଧ୍ୟା ଘରେ କରିସାରିବା, ତାପରେ ଆପଣ କିଛି ସମୟ ପାଇଁ ମନ୍ଦିରକୁ ଯିବେ କିମ୍ବା ଯୋଉ ପେଣ୍ଡାଲ ମାନଙ୍କରେ ପୂଜା କରିଥାନ୍ତି, ମୃଣ୍ମୟୀ ଦେବୀଙ୍କ ପାଖରେ ଯୋଉମାନେ କରିଥାନ୍ତି, ତ ସେଠିକି ଯିବେ। ସେଠି ଗୋଟେ ଦୀପ ଲଗେଇବେ, ମାଙ୍କର ଯାହା ଯେମିତି ସ୍ତୁତି ଜାଣିଛନ୍ତି, ମନ୍ତ୍ର ଜାଣିଛନ୍ତି, ସେଠି ବସିକି ଟିକେ ପାଠ କରିବେ। 15 ମିନିଟ, ଅଧଘଣ୍ଟା ସେତିକି କାଫି। ସେତିକି ସମୟ ଦେଇକି କିଛି ସମୟ ବିତେଇବା ପରେ ଆପଣ ଘରକୁ ଆସିପାରିବେ। ଇଏ ବାସ୍ ଏତିକି ଜିନିଷ, ନବମୀ ଦିନ ଏତିକି ଜିନିଷ, ବେଶୀ କିଛି ନାହିଁ। ବାସ୍ ଖାଲି ବ୍ରତର ନିୟମରେ ରହିବେ ଆଉ ସନ୍ଧ୍ୟା ସମୟରେ ଟିକେ ଯିବେ ମାଙ୍କ ପାଖରେ। ତ ଯାହାହେଲେ ସକାଳେ ହଉ ସନ୍ଧ୍ୟାରେ ହଉ, ଦୁଇ ଟାଇମ ଆମର ଯିବା ଉଚିତ। କିନ୍ତୁ ଯଦି ଘରେ କିଛି କାମ ରହୁଛି, ସକାଳ ଟାଇମ ଆମେ ଯାଇପାରୁନାହାନ୍ତି, ତାହେଲେ କିଛି ମନ ଖରାପ କରିବେନି, କିଛି ବି ଭୁଲ ନାହିଁ ଏଥିରେ। ସନ୍ଧ୍ୟା ସମୟରେ କିନ୍ତୁ ଆମକୁ ଯିବାକୁ ପଡିବ। ସନ୍ଧ୍ୟା ସମୟରେ ମାଙ୍କ ଟିକେ ଦର୍ଶନ କରିବା। ଯାହା ସେଠି ଯେମିତି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେଇଥାଏ, ତାକୁ ଦର୍ଶନ ତ କଲେ କଣ ମୁଁ କହିବି, ତ ତାକୁ ମଧ୍ୟ ଦର୍ଶନ କରିପାରିବା। ଦୀପଟିଏ ଲଗେଇକି ମାଙ୍କର କିଛି ସମୟ ସ୍ତୁତି ପାଠ କରିକି ତାପରେ ଆମେ ଘରକୁ ଆସିବା। ହେଲା, ଏତିକି ହଉଛି ନିୟମ ଏଇ 2 ଦିନ। ତା ସହିତ ଆଉ ଗୋଟିଏ ଥିଲା କନ୍ୟା ପୂଜନ ପାଇଁ। କନ୍ୟା ପୂଜନ ଅଷ୍ଟମୀ ନବମୀ 2 ଦିନ ରହିଛି, କନ୍ୟା ପୂଜନ କରାଯାଇଥାଏ ଏ 2 ଦିନରେ। ଅଷ୍ଟମୀ ଦିନ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ନବମୀ ଦିନ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ସମସ୍ତେ କରିପାରିବେ। ଏମିତି ନୁହେଁ ଯେ ହଁ, ଯୋଉମାନେ ଘରେ ଘଟ ବସେଇଛନ୍ତି ସେଇମାନେ କରିପାରିବେ, ଏମିତି ନାହିଁ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯେମିତି ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରନ୍ତୁ କିମ୍ବା ମନ୍ଦିର ମାନଙ୍କରେ ଯୋଉଠି ମନ୍ଦିର ରହିଛି ସେଠି ଯଦି ପୂଜା କରୁଛନ୍ତି ଅଷ୍ଟମୀ ନବମୀ, ତ ଆପଣ ଚାହିଁବେ ଯଦି କନ୍ୟା ପୂଜନ କରିପାରିବେ। କନ୍ୟା ପୂଜନ କେତେ ସଂଖ୍ୟାରେ କରିବେ, ସେଟା କ୍ୱେଶ୍ଚିନ୍ ଥିଲା। କନ୍ୟା ପୂଜନ ଏମିତି 9ଟି କନ୍ୟାଙ୍କୁ କରାଯାଇଥାଏ, କାହିଁକି ନା ମାଙ୍କର ରୂପ 9ଟି, ନବରାତ୍ର 9ଟି ରୂପଙ୍କୁ ମାନେ ପୂଜା କରାଯାଇଥାଏ ମାଙ୍କର, ତ ସେଥିପାଇଁ 9ଟି କନ୍ୟାଙ୍କୁ ଦିଆଯାଇଥାଏ। କିନ୍ତୁ ଯଦି କୋଉଠି 9ରୁ ଅଧିକ ସଂଖ୍ୟା ହେଇଗଲା କିମ୍ବା 9ରୁ କମ ହେଇଗଲା, ତାହେଲେ ବି ମନ ଖରାପ କରିବାର ନାହିଁ। ଯେତିକିଟି ଆମକୁ ମିଳିଲେ, ଯେତିକି ସଂଖ୍ୟାରେ ମିଳିଲେ, ସମସ୍ତେ ମାଙ୍କର ସ୍ୱରୂପ ଆମେ ଭାବିବା, ତ ତାଙ୍କର ବି ସେଇଭଳି ଶ୍ରଦ୍ଧା ପୂର୍ବକ, ସମ୍ମାନ ପୂର୍ବକ ଆମେ ନିମନ୍ତ୍ରଣ କରିବା। ଯେତେବେଳେ ଆମେ ଯିବା ନିମନ୍ତ୍ରଣ କରିବା ପାଇଁ, ସେଇଭଳି ଶ୍ରଦ୍ଧା ଭାବ ରଖିକିରି ଭାରି ସ୍ନେହରେ ନିମନ୍ତ୍ରଣ କରିବା। ଯେତେବେଳେ ସେ ଆମ ଘରକୁ ଆସିବେ, ଘରକୁ ଯେତେବେଳେ ଆସିବେ, ତ ଘରକୁ ବି ପ୍ରବେଶ କରିବା ପୂର୍ବରୁ ବି ତାଙ୍କର ସମ୍ମାନ ପୂର୍ବକ, ମାନେ ଅତିଥି ସ୍ୱୀକାର ଯେମିତି କରିଥାନ୍ତି ନା, ସେଇଭଳି ସତ୍କାର ଆମେ କରିବା। ତ ଅତିଥି ସତ୍କାରରେ ଯେମିତିକି ପ୍ରଥମେ ଗୋଡ଼ ଧୁଆ ଯାଇଥାଏ, ତ ଆପଣ କନ୍ୟାମାନଙ୍କର ଗୋଡ଼ ଧୋଇଦେବେ। ଧୋଇ ସାରିବା ପରେ ଆପଣ ଗୋଡ଼କୁ ପୋଛିଦେବେ। ପୋଛି ସାରିକି ଘର ଭିତରକୁ ନିମନ୍ତ୍ରଣ କରିବେ ଭାରି ଶ୍ରଦ୍ଧାର ସହକାରେ। ତାପରେ କନ୍ୟାମାନଙ୍କୁ ନା ଆପଣ ସିନ୍ଦୁର ଟୋପା ଟିକେ ଲଗେଇଦେବେ। ହେଲା, ଆଳତି ଥାଳିଟି ବି ରେଡି କରି ରଖିଥିବେ। ତ ଯେମିତି ଆଳତି ଥାଳିରେ କିଛି ନାହିଁ, ବାସ୍ ଖାଲି ଦୀପ ଟିକେ ରଖିଥିବେ ଆଉ କିଛି ଅକ୍ଷତ ଆଉ ଟିକେ ସିନ୍ଦୁର। ତ ସବୁ ଝିଅମାନଙ୍କୁ ଟିକେ ତାଙ୍କ ମଥାରେ ସିନ୍ଦୁର ଲଗେଇକି ଆଳତି କରିନେବେ। ତାପରେ ତାଙ୍କୁ ପ୍ରସାଦ ସେବନ ପାଇଁ ବସେଇବେ। ତଳେ ବସେଇ ସାରିବା ପରେ ଆପଣ ଯାହା ବି ପ୍ରସାଦ ବନେଇଥିବେ ତାଙ୍କୁ ଶ୍ରଦ୍ଧା ସହକାରେ ଦେବେ। ହଁ, ଆଉ ଗୋଟିଏ କଥା, ଯେତେବେଳେ ଆପଣ ନିମନ୍ତ୍ରଣ କରିବେ ନା, ଯଦି ଝିଅମାନଙ୍କୁ ହେଲା ପ୍ରଥମେ ଆପଣ ଅଳିତା ଲଗେଇଦେବେ କିମ୍ବା ଯେତେବେଳେ ବିଦା କରିବେ, ସେ ବିଦା କରିବା ପୂର୍ବରୁ ଅଳିତା ଲଗେଇଦେବେ। ଅଳିତା ଲଗେଇବେ କିନ୍ତୁ ନିଶ୍ଚୟ ଅଳିତା ଲଗେଇବେ ଆଉ ସିନ୍ଦୁର ଟୋପା ଟିକେ ଦେଇକି ଯାହା ଯାହା ମୁଁ କହିଲି, ଏଇଟା ବହୁତ ମିନିମମ୍ ଜିନିଷ, ଏତିକି ତ ଆପଣ କରିବେ। ତ ଅଳିତା ଲଗେଇ ସାରିବା ପରେ ତାଙ୍କୁ ପ୍ରସାଦ ଖାଇବାକୁ ଦେବେ।
ପ୍ରସାଦ ଖାଇସାରିବା ପରେ ଯାହା କିଛି ଦକ୍ଷିଣା ଆପଣଙ୍କ ପାଖରେ ଥିବ, କିଛି ଦକ୍ଷିଣା ଦିଆଯାଇଥାଏ। ଗିଫ୍ଟ ଆକାରରେ ବି ଆପଣ ପେନସିଲ ହେଲା, ପେନ୍ ହେଲା, ଚକୋଲେଟ ହେଲା, କିଛି ବି ସେତିକି ଦେଇକି ସମ୍ମାନ ପୂର୍ବକ ତାଙ୍କଠୁ ଆଶୀର୍ବାଦ ନେଇ ସାରିବା ପରେ ତାଙ୍କୁ ସେଇଭଳି ବିଦାୟ ଦେବେ। ଇଏ ହଉଛି କନ୍ୟା ପୂଜନର ନିୟମ। ତାପରେ ହେଲା ମହାଷ୍ଟମୀ ବ୍ରତ ଥାଳିରେ ଆମେ କଣ ନବା? ବ୍ରତ ଥାଳିରେ ଯେମିତିକି ମୁଁ କହିଲି, ବ୍ରତଟିଏ ନେବେ ଆପଣ, 16 ଶ୍ରୀଙ୍ଗାର ନେବେ, ମାଙ୍କର ଯାହା ବି ଶ୍ରୀଙ୍ଗାର ସାମଗ୍ରୀ ରହିଛି ତାକୁ ନେବେ। ତା ସହିତ ଆଠ ପ୍ରକାର ଫଳ, ଆଠ ପ୍ରକାର ଫୁଲ, ବେଲପତ୍ର ନିଶ୍ଚୟ ନେବେ। ଆଉ ଆମର ଅରଖ ଫୁଲ ମାଙ୍କୁ ପ୍ରିୟ ହେଇଥାଏ। ଅରଖ ଫୁଲ ଯଦି କୋଉଠି ମିଳିଗଲା, ଧଳା ଅରଖ ଏଇ ସମୟରେ ମାଙ୍କୁ ଦିଆଯାଇଥାଏ, ମାଙ୍କୁ ଦେବେ। ତା ସହିତ ଅପରାଜିତା ଫୁଲ ମିଳିଗଲେ ବି ତ ଆହୁରି ବଢିଆ କଥା। ସବୁ ପ୍ରିୟ ଜିନିଷ, ମାଙ୍କର ଯେତିକି ପ୍ରିୟ ଜିନିଷ ରହିଲା ନା, ସବୁ କିଛି ଆପଣ ନବା ପାଇଁ ଚେଷ୍ଟା କରିବେ। ଆଉ ତା ସହିତ ଯେମିତିକି କହିଲି, ବ୍ରତ ଆପଣ ନେବେ ଆଉ ଆଠଟି ଗଣ୍ଠି ଦେବେ ମାଙ୍କର ଆଠଟି ନାମ ନେଇକି। କ୍ଲିୟର? ତାପରେ ଏବେ ଆମେ ଜାଣିବା ସଂକଳ୍ପ କଥା। ଯୋଉଦିନ ମହାଷ୍ଟମୀ ବ୍ରତ, ଯେମିତିକି ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ପଡୁଛି, ତ ମହାଷ୍ଟମୀ ବ୍ରତ କରିବା ପୂର୍ବରୁ ଆପଣ ସଂକଳ୍ପ ନେବେ। ସଂକଳ୍ପ ନେବା ପାଇଁ ମୁଁ ଆପଣଙ୍କୁ ଇଜି we ବତାଉଛି। ଯେମିତିକି ଯୋଉ ଜାଗାରେ ଆପଣ ପୂଜା କରିବେ, ଚାହେ ସେ ଆପଣ ଶକ୍ତିପୀଠରେ କରନ୍ତୁ କିମ୍ବା ମୃଣ୍ମୟୀ ଦେବୀଙ୍କ ପାଖରେ କରନ୍ତୁ, ତାର ପୂର୍ବ ଦିନ ଯେମିତିକି ସପ୍ତମୀ ତିଥି, ସପ୍ତମୀ ତିଥିରେ ଆପଣ ଯାଇକି ସନ୍ଧ୍ୟା ସମୟରେ ହଉ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ତ ଯାଇକି ଯୋଉଠି ସେ ମାନେ ମନ୍ଦିରରେ ଆପଣ ପୂଜା କରିବେ କିମ୍ବା ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରିବେ, ସେଠି ସେ ଭାଇନାଙ୍କ ସହିତ ଟିକେ କଥା ହେଇଯିବେ। ସେଠି ଦୁଇ ତିନି ଜଣ ଭାଇନା ଥାଆନ୍ତି, କେହି ନା କେହି ମାଙ୍କ ପାଖରେ ତ ରହିଥାନ୍ତି। ତ ତାଙ୍କ ସହିତ ଟିକେ କଥା ହେଇଯିବେ ଯେ କାଲି ମୁଁ ମହାଷ୍ଟମୀ ପୂଜା କରିବି ଆଉ ସଂକଳ୍ପ ଏଠି କରି ହଉଛି କି? ଯଦି ହଉଛି, ତାହେଲେ ମୁଁ କାଲି ନେଇ ଆସିଲେ ଆପଣ କରେଇଦେବେ? ଏଇଭଳି ପଚାରିବେ। ଯଦି ଭାଇନା କରେଇଦେଲେ ତ ବହୁତ ବଢିଆ କଥା, ଆପଣଙ୍କୁ କିଛି କରିବାକୁ ପଡିବନି। ଯାହା ଯାହା ଜିନିଷ କହିବେ, ଯେମିତି ଗୁଆ ହେଲା, କଣ ହେଲା, ବୁଝି ଆସିବେ। ଅକ୍ଷତ ବଗେରା କଣ ଦରକାର ସେ କହିଦେବେ, ଆପଣ ନେଇ ଆସିବେ। ପୂଜା ସମୟକୁ ଯେତେବେଳେ ମହାଷ୍ଟମୀ ପୂଜା କରିବାକୁ ଯିବେ, ତ ସେଠି ଆପଣଙ୍କୁ ସେ କରେଇଦେବେ। ହେଲା, ଇଏ ଗୋଟେ ଅପସନ। ସେକେଣ୍ଡ ଅପସନ, ଯଦି ବି କୋଉଠି ଆପଣ ଯାଇପାରୁନାହାନ୍ତି କିମ୍ବା ପଚାରି ପାରୁନାହାନ୍ତି, କହିପାରୁନାହାନ୍ତି, କାହିଁକି ନା ସମସ୍ତେ ଏତେ ଖୋଲିକି ପଚାରି ପାରନ୍ତିନି, ତ ଯଦି କିଛି ରହୁଛି, ମାନେ ଏସବୁ କରିପାରିବେନି, ମନ୍ଦିରରେ ହଉ କିମ୍ବା ମୃଣ୍ମୟୀ ଦେବୀଙ୍କ ପାଖରେ ହଉ, ତ ସେ ଜାଗାରେ ଆପଣ କଣ କରିବେ? ଘରେ ଯେତେବେଳେ ଆମେ ଅଷ୍ଟମୀ ପୂଜା, ମାନେ ଆମର ମହାଷ୍ଟମୀରେ ଯେତେବେଳେ ଘର ଠାକୁରଙ୍କର ଆମେ ପୂଜା କରୁଛନ୍ତି, ସୂର୍ଯ୍ୟ ପୂଜା, ଚଉରା ପୂଜା, ଘର ଠାକୁରଙ୍କର ପୂଜା ବଗେରା ସବୁ ସରିଗଲା, ତାପରେ ଆମେ ଯେମିତି ସଂକଳ୍ପ ନିଅନ୍ତି ନିଜେ ନିଜେ, ସେଇଭଳି ଆପଣ ସଂକଳ୍ପ ନେଇପାରିବେ। ଆସନ ପକେଇକି ବସିଯିବେ। ପୂଜା ପୂର୍ବରୁ ତ ଆଚମନ କରିଦେଇଥିବେ, ତାପରେ ଆସନ ପକେଇକି ବସିଯିବେ। ସଂକଳ୍ପ ପାଇଁ ଆମକୁ ଗୋଟେ ଆଚମନୀ ପାତ୍ରରେ ପାଣି ଦରକାର, ତା ସହିତ ଗୁଆ ଟିକେ, ଅକ୍ଷତ, ଫୁଲ, ବାସ୍ ଏତିକି ଜିନିଷ ହେଇଗଲେ ଆମର ହେଇଯିବ। ତ ଆପଣ ସଂକଳ୍ପ ନିଜ ହାତରେ ଧରିନେଲେ ସଂକଳ୍ପ ଗୁଆକୁ, ନିଜର ନାମ, ସମୟ, ଗୋତ୍ର, ତିଥି, ବାର ଏତିକି କହିବେ। ଫଳ ଖାଇକି ରହିବେ କିମ୍ବା ଉପବାସ ରହିବେ, କାହିଁକିନା ଜଣେ ଜଣେ ପୁରା କେବଳ ପାଣି ପିଇକି ରହିଥାନ୍ତି। ତ ଯୋଉ ପ୍ରକାର ବ୍ରତ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ପ୍ରକାର ବ୍ରତର ନିୟମ ଆପଣ ନେବେ। ତା ସହିତ ଯଦି ବ୍ରତ ମହାଷ୍ଟମୀ ଦିନ କେବଳ ଗୋଟିଏ ଦିନ କରିବାକୁ ଚାହୁଁଛନ୍ତି କିମ୍ବା ମହାଷ୍ଟମୀ ମହାନବମୀ ଯେମିତିକି ମୁଁ କହିଲି, ତ ସେଭଳି ଯଦି କରିବାକୁ ଚାହୁଁଛନ୍ତି, ଯୋଉଭଳି ସଂକଳ୍ପ ଆପଣ ମାନେ ବ୍ରତ ଯୋଉଭଳି ନେବେ, ସେଇଭଳି ଆପଣ ସଂକଳ୍ପ କରିବେ। କ୍ଲିୟର? ତ ସଂକଳ୍ପ ବିଧି ବି ଆପଣଙ୍କୁ ଜଣା ହେଇଗଲା। ମହାଷ୍ଟମୀ ପୂଜା ବିଷୟରେ ବି ଡିଟେଲ୍ସ ଭାବରେ କହିଦେଲି, ଆଉ ଯୋଉମାନେ ବିନା ସଂକଳ୍ପରେ ପୂଜା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ କହିଦେଲି। ତ ଏବେ ଆମେ ଆସିବା ଆଉ ଗୋଟିଏ କ୍ୱେଶ୍ଚିନ୍, ଯୋଉଟା ଥିଲା ନବପତ୍ରିକା କଣ? ନବପତ୍ରିକା ପ୍ରବେଶ ପ୍ରାୟ ଆମେ ସମସ୍ତେ ଶୁଣିଥାନ୍ତି ଯେ ନବପତ୍ରିକା ପ୍ରବେଶ ଗୋଟେ ମାନେ ନବରାତ୍ରି ସମୟରେ କରାଯାଇଥାଏ। ତ ବହୁତ କମ ଲୋକ ହୁଏତ ଏସବୁ ବିଷୟରେ ଜାଣିଛନ୍ତି। ତ ମୁଁ ପୁରା ଚେଷ୍ଟା କରିବି ଆଜି ଡିଟେଲ୍ସ ଭାବରେ ଆପଣଙ୍କୁ ବୁଝେଇବା ପାଇଁ। ନବପତ୍ରିକା ସପ୍ତମୀ ତିଥିରେ ମାଙ୍କ ପାଖରେ ଲାଗି ହେଇଥାଏ, ମାନେ ମାଙ୍କ ପାଖରେ ରଖାଯାଇଥାଏ। ଏଇ ଜିନିଷ ବି ଆପଣ କହିପାରିବେ। ନବପତ୍ରିକାରେ ନଅଟି ପତ୍ରକୁ ପୂଜା କରାଯାଇଥାଏ। ମାଙ୍କର ନଅଟି ସ୍ୱରୂପକୁ ଯେମିତିକି ଆମେ ପୂଜା କରିଥାନ୍ତି, ମାଙ୍କର ନଅଟି ରୂପକୁ ନେଇକିରି ନଅଟି ପତ୍ରକୁ ପୂଜା କରାଯାଇଥାଏ। ତ ସେ ନଅଟି ପତ୍ରରେ କଣ ଆସୁଛି? ଯେମିତିକି କଦଳୀ ମାନେ ପତ୍ର ଆସିଥାଏ, କଦଳୀ ଗଛ, କଦଳୀ ଗଛକୁ ଅଧା କଟା ଯାଇଥାଏ, ପୁରା ପୁରା ନିଆଯାଏନି। ମାନେ ଅଧା, ମାନେ କଦଳୀ ଗଛ ନା ବେଶୀ ବଡ ହେଇନଥାଏ କିମ୍ବା ବେଶୀ ଛୋଟ ହେଇନଥାଏ। ତ ସେ କଦଳୀ ଗଛରୁ ଅଧା କେବଳ ପତ୍ର ଯେତିକି ରହିବ, କାହିଁକିନା ମୂଳରୁ ଯଦି ପତ୍ରକୁ କାଟିବେ, ସେ କଦଳୀ ପତ୍ର ଖୋଲିଯିବ ନା, ତ ସେଥିପାଇଁ ଅଧାରୁ ନିଅନ୍ତି। ବୁଝିହେଲା? ତା ସହିତ ସେଥିରେ ଧାନ ଗଛ ମଧ୍ୟ ନିଆଯାଇଥାଏ ଏବଂ ଆମର ଡାଳିମ୍ବ ପତ୍ର ନିଆଯାଇଥାଏ। ତ ଏମିତି କିଛି ପତ୍ର ମିଶିକି ନଅ ପ୍ରକାର ପତ୍ର ସେଠି ନିଆଯାଇଥାଏ। ଆଉ ସେ ପତ୍ରକୁ ଗୋଟେ ଜାଗାରେ ଏମିତି ବନ୍ଧା ଯାଇଥାଏ, କାହିଁକିନା ବାନ୍ଧି ନ ବାନ୍ଧିଲେ ଖୋଲିଯିବ ନା ପତ୍ର, ତ ସେଥିପାଇଁ ଗୋଟେ ଜାଗାରେ ବନ୍ଧା ଯାଇଥାଏ। ଯେମିତି ମାଙ୍କର ମାନେ ମୃଣ୍ମୟୀ ଦେବୀଙ୍କର ଯେମିତିକି କିମ୍ବା ଯୋଉମାନେ ଘରେ ପୂଜା କରୁଛନ୍ତି କିମ୍ବା ଶକ୍ତିପୀଠ ମାନଙ୍କରେ ଯେମିତି ପୂଜା ହୁଏ, କଳସ ଶୋଭାଯାତ୍ରା କରାଯାଇଥାଏ, ଘଣ୍ଟ ଘଣ୍ଟା ବାଜିଥାଏ, ବାଜା ବାଜିଥାଏ। ତ ଏଇସବୁ ମାନେ ଯାଇକି ଯୋଉଠି ପବିତ୍ର ନଦୀ ଥାନ୍ତି, ପବିତ୍ର ନଦୀ କୂଳରେ ତାଙ୍କର ମାଙ୍କର ଯାହା ବିଧି ବିଧାନ ରହିଛି ପୂଜା କରାଯାଇଥାଏ। ତାପରେ କଳସ ଶୋଭାଯାତ୍ରା ଆସିଥାଏ ମାଙ୍କ ପାଖକୁ। ତ ଠିକ ସେଇଭଳି ନବପତ୍ରିକା ମଧ୍ୟ ଏଇ ଯୋଉ ନଅ ପ୍ରକାର ଗଛ ବା ନଅ ପ୍ରକାର ପତ୍ର, ସେଇଭଳି ମାନେ ଘଣ୍ଟ ଘଣ୍ଟା ବାଜିଥାଏ, ସେଇ କଳସ ଶୋଭାଯାତ୍ରା ଯେମିତି ଯାଇଥାଏ, ସେମିତି ତାଙ୍କୁ ନିଆଯାଇଥାଏ। ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ଯାହା ତାଙ୍କର ବିଧିବିଧାନ ରହିଛି, ସେ ବିଧିବିଧାନ ବିଷୟରେ ମୁଁ ଜାଣିନି, ମୁଁ କହିପାରିବିନି, କିନ୍ତୁ ସେଇଭଳି ପୂଜା କରାଯାଇଥାଏ। ବିଶେଷ ପୂଜା କରିସାରିବା ପରେ ସପ୍ତମୀ ତିଥିରେ ହିଁ ପୂଜା କରାଯାଇଥାଏ। ଆଉ ସେ ପୂଜା କରିସାରିବା ପରେ ଯେମିତି କଳସ ଶୋଭାଯାତ୍ରା ହେଇଥାଏ, ତାଙ୍କୁ ମଧ୍ୟ ସେମିତି ଆଣିଥାନ୍ତି। ମାଙ୍କ ପାଖରେ ଯୋଉ ତାଙ୍କର ସମୟ ଥାଏ, ଯୋଉ ସମୟରେ ନବପତ୍ରିକା ପ୍ରବେଶ କରିବା ନିୟମ ଥାଏ, ସେ ସମୟକୁ ଦେଖାଯାଇଥାଏ, ସେଇ ସମୟରେ ମାଙ୍କ ପାଖରେ ରଖାଯାଇଥାଏ। ଆଉ ଇଏ ଯୋଉ ମୃଣ୍ମୟୀ ଦେବୀଙ୍କର ପୂଜା ଯେତିକି ଦିନ ହେଇଥାଏ ନା, ସେ ନବପତ୍ରିକା ମାଙ୍କ ପାଖରେ ହିଁ ରହିକି ପୂଜା ପାଇଥାନ୍ତି। ତ ଆପଣ ଯଦି ଯିବେ ମୃଣ୍ମୟୀ ଦେବୀଙ୍କର ପୂଜା ଯେତେବେଳେ କରିବା ପାଇଁ, ଦେଖିବେ ସାଇଡରେ ସେ ସବୁ ରଖା ହେଇଥିବ। ତ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେବି, ଯେମିତି କି ଅଷ୍ଟମୀ ତିଥିର ଶୁଭ ମୁହୂର୍ତ୍ତ କଣ ରହିଛି, କୋଉ ମୁହୂର୍ତ୍ତରେ ଆମେ ପୂଜା କରିବୁ। ଆର କ୍ୱେଶ୍ଚିନ୍ ଆପଣଙ୍କର ଆସିବ ମୁଁ ଜାଣିଛି, ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଦଉଛି। ମାନେ ବି ଜାଣନ୍ତୁ, ଯୋଉ ସମୟରେ ପୂଜା କରାଯିବ ସେ ସମୟରେ ଯାଇକି ଆପଣ ଆରାମସେ ପୂଜା ବି କରିପାରିବେ, ହେଲା। ତ ଯେମିତି କି ସବୁ ତିଥି ଯୋଡି ହେଇକି ରହିଛି, ନବମୀ ଯୋଉ ନବରାତ୍ରର ସମୟରେ ନା ସବୁ ତିଥି ଯୁକ୍ତ ଅଛି। ଅଷ୍ଟମୀ ନବମୀ ତିଥି ଯୁକ୍ତ ଅଛି, ଷଷ୍ଠୀ ସପ୍ତମୀ ତିଥି ଯୁକ୍ତ ଅଛି। ତ ସବୁ ଯେମିତି ଯୋଡି ହେଇକି ରହିଥାଏ, ଏଇଟା ନୂଆ କଥା ନୁହେଁ, କାହିଁକିନା ପ୍ରାୟ ପୂଜା ପର୍ବ ତିଥି ନା ଏମିତି ଯୋଡି ହେଇକି ଥାଏ, ଯୁକ୍ତ ହେଇକି ଥାଏ। ତ ଇଏ ଯୋଉ ଅଷ୍ଟମୀ ତିଥି ଆମର ଶୁକ୍ରବାର ଦିନ ପଡୁଛି, ଆସନ୍ତା 11 ତାରିଖ, ଅକ୍ଟୋବର 11 ତାରିଖରେ। ତ ତାର ତିଥି, ଅଷ୍ଟମୀ ତିଥି ଆରମ୍ଭ ହେଇଯାଉଛି କେବେ? ଗୁରୁବାର ଦିନ, ମାନେ 10 ତାରିଖ ଦିନଠୁ ହିଁ ଆରମ୍ଭ ହେଇଯାଉଛି। ଗୁରୁବାର 10 ତାରିଖ ଦିନ 12ଟାରୁ ଆରମ୍ଭ ହେଇଯାଉଛି ଅଷ୍ଟମୀ ତିଥି। କୋଉ ଯାକେ? 11 ତାରିଖ, ଶୁକ୍ରବାର 11 ଯାକେ 12ଟା 6 ପର୍ଯ୍ୟନ୍ତ ରହିଛି। 12ଟା 6 ପରେ ନବମୀ ତିଥି ପ୍ରବେଶ କରିଯିବ। 6ରୁ ନବମୀ ତିଥି ପ୍ରବେଶ କରିବ, ଅଷ୍ଟମୀ ତିଥି ସରିଯିବ। ତ ନିହାତି ରୂପରେ ତା ପୂର୍ବରୁ ପୂଜା କରାଯିବ। ତ ମର୍ଣ୍ଣିଂ ଟାଇମ ପୂଜା, ତ ସକାଳେ ହିଁ ପୂଜା କରାଯିବ। ଆଉ ଶୁଭ ମୁହୂର୍ତ୍ତ ଯୋଉଟା ରହିଛି ସେଇ ହଉଛି ସକାଳ 9ଟା 36। 9ଟା 36ରୁ ଆରମ୍ଭ ହେଇଯିବ, ଯାହା ପାଞ୍ଜିରେ ଯୋଉ ସମୟ ଦେଇଛି, ସକାଳ 9ଟା 36ରୁ ଅଷ୍ଟମୀ ପୂଜା ଆରମ୍ଭ ହେଇଯିବ। ତାପରେ ସନ୍ଧି ପୂଜା ଯୋଉ ରହିଛି ସେ ହଉଛି 11ଟା 45। ଶେଷରେ ଆଉ କଣ କହିବି? ଭାବୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ, ବହୁତ ଭଲ ବି ଲାଗିଥିବ। ଆଉ ଭଲ ଲାଗିଥିଲେ ତ ଗୋଟେ ଲାଇକ୍ बनता है, ତ ଲାଇକ୍ ଗୋଟେ ନିଶ୍ଚୟ କରିବେ, ତା ସହିତ ନିଜର ମତାମତ ମଧ୍ୟ ଜଣେଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।